ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଟୋଲ ପ୍ଲାଜା ଏଜେନ୍ସି ପ୍ରଥମ ସୋପାନରେ 35 ଜଣ ଲୋକଙ୍କୁ ନିଯୁକ୍ତି ଦେଇଥିବା ବେଳେ କୌଣସି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇନାହିଁ, ଯାହାକି ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ଅଧ୍ୟାୟ 4 ଧାରା 20 ଅନୁଯାୟୀ ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କରେ 4% ସଂରକ୍ଷିତ ଥିବାବେଳେ ଭଣ୍ଡାରୀପୋଖରୀ ଟୋଲ ପ୍ଲାଜାରେ ନିଯୁକ୍ତି ଦେଇଥିବା ଏଜେନ୍ସି ଭିନ୍ନକ୍ଷମ ଅଧିକାର ଅଧିନିୟମକୁ କଡ଼ାକଡ଼ି ଭାବରେ ଉଲ୍ଲଂଘନ କରିଛନ୍ତି। ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ତେଣୁ ଉକ୍ତ ଏଜେନ୍ସି ଉପରେ ଯଦି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ନିଯୁକ୍ତି ନଦେଲେ ରାଜ୍ୟ ରାଜପଥରେ ଆମରଣ ଅନଶନ କରିବେ।
ମୁଁ ଶ୍ରୀ ଯଦୁମଣି ଦାସ, ଓଡ଼ିଶା ବିକଳାଙ୍ଗ ମଞ୍ଚର ଜିଲ୍ଲାର ସଭାପତି ଅଛି।
କେଉଁଠୁ ଆସିଛନ୍ତି?
ସାର୍, ଓଡ଼ିଶା ବିକଳାଙ୍ଗ ଭଣ୍ଡାରୀପୋଖରୀ, ଭଦ୍ରକରୁ।
କ'ଣ ଅସୁବିଧା ରହିଛି?
ସାର୍, ଭିନ୍ନକ୍ଷମ ଅଧିନିୟମ ଆଇନ 2016ରେ ଭଣ୍ଡାରୀପୋଖରୀରେ ଯେଉଁ ଟୋଲ୍ ପ୍ଲାଜାଟା ହେଇଛି, ଆମ ଭିନ୍ନକ୍ଷମ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ବର୍ତ୍ତମାନ 35 ଜଣ ପିଲା ଅଲରେଡ଼ି ପାଇସାରିଲେଣି। ତେଣୁକରି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ବା ଆପଣ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଉଛେ ଯେ ଟୋଲ୍ ପ୍ଲାଜାରେ ଆମ ଭିନ୍ନକ୍ଷମ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ। ଯଦି ଆମ କଥା ସରକାର ନ ଶୁଣନ୍ତି, ଆସନ୍ତା 23/11ରେ ଆମେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ଆଉ ସାର୍, କ'ଣ ସମସ୍ୟା ରହିଛି?
ସମସ୍ୟା ତ ସାର୍ ବହୁତ କିଛି। ତେଣୁକରି ଆମ ଭିନ୍ନକ୍ଷମ ପିଲାମାନଙ୍କୁ ଯେଉଁ ସରକାରଙ୍କର 2016ରେ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ 4% ରିଜର୍ଭେସନରେ ଆମମାନଙ୍କ ପାଇଁ ସୁରକ୍ଷିତ ରଖିବା କଥା। ବର୍ତ୍ତମାନ ସେଇଟା ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ। ଯଦି ଆମର ଦାବି କିଛି କର୍ଣ୍ଣପାତ ନ କରନ୍ତି, ଆମେ 23/11ରେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।